ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ହିଙ୍ଗୁଳା। ତ ଆଜି ଆମେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ଆମେ ରାସ୍ତାରେ ଦେଖିଲୁ ଆମର ଡିଜେ ଭାଇମାନେ କିଛି ସମାଜସେବୀ କାର୍ଯ୍ୟକ୍ରମ କରୁଛନ୍ତି ମା ହିଙ୍ଗୁଳାଙ୍କ ଯାତ୍ରା ମାନେ ଉତ୍ସବରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର ଚାଲିଛି ମାନେ ବଣ୍ଟନ କାର୍ଯ୍ୟକ୍ରମ, ଯେଉଁଟାକି ଆପଣମାନେ କିଛି ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ସରବତ ପିଇବାକୁ ଦେଉଛନ୍ତି। ତ ଚାଲନ୍ତୁ, ବହୁତ ବଢ଼ିଆ ଗୋଟେ କାମ କରୁଛନ୍ତି। ଆଉ ସେଇ ଖୁସିରେ କ'ଣ କହିବେ ଆମର?
ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ତ ଆସନ୍ତୁ ସମସ୍ତେ। ତ ସକାଳୁ ସନ୍ଧ୍ୟା ଯାକେ ଭାଇମାନଙ୍କର ବହୁତ ସାରା ସେବା ରହିବ ଆପଣମାନଙ୍କର। ତ ଆସନ୍ତୁ, ଏଇ ରୋଡ଼ରେ ଦେଖିପାରୁଥିବେ ଆପଣ ଯେଉଁ ଟର୍ଣ୍ଣିଂରେ ଓଭରବ୍ରିଜ୍ରେ ଏପଟେ ଟର୍ନ କରିବେ, ତ ଗଲାବେଳେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ତ ଷ୍ଟଲ୍ଟି ଅଛି। ତ ଆସନ୍ତୁ, ବହୁତ ସାରା ଭାଇମାନଙ୍କ ସହିତ ଯୋଗ ଦିଅନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସଦାବେଳେ ସମସ୍ତ ପ୍ରତି ରହିଥାଉ। ତ ଜୟ ମା ହିଙ୍ଗୁଳାଙ୍କ ତରଫରୁ ସଦାବେଳେ ସମସ୍ତଙ୍କର ଭଲ ପାଇବା ଥାଉ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଭାଇମାନଙ୍କର ସେବା। ତ ଚାଲନ୍ତୁ।
DJ Anshu.
वो जहां से गायब हुए तो वहां आग थी, लेकिन वो आग जंगल को रोशनी नहीं दे रही थी, बल्कि और अंधेरा कर रही थी।
ରଶ୍ମି ଭାଇ ଅଛନ୍ତି ଆମର ଏଠି। ଭାଇ, ଜୟ ମା ହିଙ୍ଗୁଳା।
ଜୟ ମା।
ତ ଆଜି କେମିତି କ'ଣ ଚାଲିଛି ଆମର ମାନେ ଜଳଛତ୍ର କେମିତି କ'ଣ ଚାଲିଛି?
ଜଳଛତ୍ର ତ ଚାଲିଛି ଭାଇ, ମୋର ସେତିକି ସାମର୍ଥ୍ୟ ନାହିଁ ମା ହିଙ୍ଗୁଳାଙ୍କ କୃପା। ଯେତିକି ସାମର୍ଥ୍ୟ ସେତିକିରେ ମୁଁ ଗୋଟେ ଛୋଟ ପ୍ରୟାସ ଜାରି ରଖିଛି। ଗତ ବର୍ଷ ବି କରିଥିଲି ଆଉ ଏ ବର୍ଷ ବି ମା ହିଙ୍ଗୁଳାଙ୍କ କୃପାରୁ, ମୁଁ ତ କିଛି ନାହିଁ, ସବୁ ମା ହିଙ୍ଗୁଳାଙ୍କ କୃପା। ସେଇଥିପାଇଁ ଯେତେ ସବୁ ଆଜି ମାଙ୍କ ପାଖକୁ ଶ୍ରଦ୍ଧାଳୁ ଆସିବେ, ଆସୁଛନ୍ତି, ସମସ୍ତଙ୍କ ପାଇଁ କିଛି ନହେଲେ ବି ଯାହା ଯେତିକି ମୋ ସାମର୍ଥ୍ୟ ଅନୁସାରେ ଦହି ପାଣି ଆଉ ତରଭୁଜ ଟିକେ ଶ୍ରଦ୍ଧାଳୁଙ୍କ ମାନଙ୍କ ପାଇଁ ଆସିଛି ଆଉ କଣ।
ଆଜ୍ଞା। ହଁ, ବହୁତ ଖୁସି ଲାଗିଲା, କାହିଁକି ନା ଆମେ ବି ଯାଉଥିଲୁ ରାସ୍ତାରେ ମାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ରାସ୍ତାରେ ଦେଖିଲୁ ଭାଇ ବହୁତ ବଢ଼ିଆ କାମ କରୁଛନ୍ତି, ସୋ କହିଲୁ ନାଇଁ ଗୋଟେ ଭଲ ମାନେ ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ ଗୋଟେ ଭିଡ଼ିଓଟେ ବନେଇଦେବା। ସେଇଥିପାଇଁ ଆମେ ଆସିଲୁ। ଦେଖିପାରୁଥିବେ କୋଉ ଭଳି ଭାବରେ ଗହଳି ଲାଗିଛି।
ତାପରେ ବି ମୋ ସହିତ ସହଯୋଗ କରିଛନ୍ତି ଆମର ମହାଦେବ ଡିଜେ ଆଉ ଆମର ଭାଇ ସ୍ୱାଧୀନ ଡିଜେ, ତାପରେ ଆମର ବିନାୟକ ଭାଇବ୍ରେଟର ଆଉ ବାବା 3D ମୋ ସହିତ ଏମାନେ ବି ସହଯୋଗ କରିଛନ୍ତି। ଯାହା ବି ହଉ, ସେମାନଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭାଇମାନେ ବି ବାହାରୁ ଆସୁଛନ୍ତି, ସେମାନଙ୍କ ସହିତ ଆମର ଅନୁଗୁଳ ଦାସ 5G ଆଉ NS sound, ସେ ମୋ ସହିତ ବି ସହଯୋଗ କରିଛନ୍ତି। ଆଉ ସବୁ ଭାଇମାନେ ଅଛନ୍ତି, ବହୁତ ଭାଇମାନଙ୍କ ଅଛନ୍ତି, ସେମାନଙ୍କ ନାଁଟା କହିଲେ ଆହୁରି ଲମ୍ବା ହେଇଯିବ।
ହଁ ହଁ
ବୁଝିଲା ନାହିଁ? ସମସ୍ତେ ଭାଇମାନେ ସାହାଯ୍ୟ କରନ୍ତି। ବାହାରୁ ଆମ ସାଉଣ୍ଡରୁ ବାହାରୁ ବି ଆସିକି ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ମା ହିଙ୍ଗୁଳା ସେମାନଙ୍କର ଭଲ କରନ୍ତୁ। ଜୟ ମା।
ଜୟ ମା ହିଙ୍ଗୁଳା।
ବି ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଆମ ସାଙ୍ଗରେ ଯୋଗ ଦେଇକି ସେ ଭକ୍ତମାନଙ୍କୁ ଟିକେ ସେବା କଲେ ବି ମୁଁ ଖୁସି ହେବି।
ତ ଭାଇକୁ ଆମେ ବିଦାୟ ଦେବା ବର୍ତ୍ତମାନ। ଚାଲନ୍ତୁ କିଛି ଝଲକ ଦେଖିନେବା ଲୋକମାନଙ୍କର କୋଉ ଭଳିଆ ଭାବରେ ଭଲ ପାଇବା ରହିଛି ଭାଇଙ୍କ ପ୍ରତି। ଆଉ ଏଠି ସେମାନେ ବହୁତ ହି ବଢ଼ିଆ ଭାବରେ ଜଳଛତ୍ରକୁ ମାନେ ଏନ୍ଜୟ ଉପଭୋଗ କରୁଛନ୍ତି। ଦେଖିପାରୁଥିବେ ଆମର ଭାଇ ଅଛନ୍ତି ସ୍ୱାଧୀନ ଡିଜେ ଅନର, ପୁରା ସେବାରେ ବ୍ୟସ୍ତ। ଭାଇ, କେମିତି କ'ଣ ଲାଗୁଛି? ଜୟ ମା ହିଙ୍ଗୁଳା। କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଉ ସବୁ ଭଲ?
ସବୁ ଭଲ, ବହୁତ ଭଲ।
କିଛି କହିବେ?
ସେ ବହୁତ ଖୁସି ଅଛନ୍ତି ପାଇକି ଭୋଗ। ଚାଲ।
ସ୍ୱାଧୀନ ଭାଇ ଶ୍ରଦ୍ଧାଳୁ ମାନଙ୍କୁ ଦଉଛନ୍ତି, କେତେ କ'ଣ ଖୁସି ଲାଗୁଛି?
ଖୁସି ଲାଗୁଛି।
ତଥାପି କି ଜୀବନ ଖୁସି କହିଲେ?
ଆଜି ଏଇ ଜିନିଷଟା ମୁଁ ନିଜେ ନିଜେ କରୁଛି ଏଠି। ଆଉ ମାଆଙ୍କ ସେବାରେ ମୁଁ ଆଜି ବହୁତ ଖୁସିରେ ଅଛି।
ଯାଅ, ଜୟ
ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା।
ଦେଖୁଛନ୍ତି ଦେବ ଭାଇ ଆମର
ନଜର ଆସୁନା।
କେମିତି ଶ୍ରଦ୍ଧାଳୁମାନଙ୍କୁ ବାଣ୍ଟୁଛନ୍ତି ତରଭୁଜ। ବହୁତ ଖୁସି ଲାଗିଲା ଦେଖିକି। ସୋ ସମସ୍ତଙ୍କୁ ଜୟ ମା ହିଙ୍ଗୁଳା। ଆପଣମାନେ ନିହାତି ଭାବରେ ହିଙ୍ଗୁଳା ମାଙ୍କର ଯାତ୍ରା ମହୋତ୍ସବରେ ଆସନ୍ତୁ ଆଉ ମାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଉ ଚାଲନ୍ତୁ।
ଏଇ ଯୋଉଟା ଲେଖା ହେଇଛି।